ଏବେ ସେୟାର ବଜାରରେ ଅନଲାଇନ୍ ପେମେଣ୍ଟ ସେବା ପ୍ରଦାନ କରୁଥିବା କମ୍ପାନୀ ପେଟିଏମ୍କୁ ନେଇ ଚିନ୍ତା କରୁଛନ୍ତି ନିବେଶକ। ଲଗାତାର ପେଟିଏମ୍ର ସଙ୍କଟ ବଢ଼ି ବଢ଼ି ଯାଉଛି। ଗୁରୁବାର ଦିନ କମ୍ପାନୀର ସେୟାରରେ 20% ହ୍ରାସ ପାଇଥିଲା। କମ୍ପାନୀର ବ୍ୟାଙ୍କିଂ ସେବା ଉପରେ ଆରବିଆଇର କଟକଣା ପରେ ଏହାର କ୍ଷତି ଆହୁରି ବଢ଼ିଯାଇଛି। ଷ୍ଟକ୍ ମାର୍କେଟ ଖୋଲିବା ମାତ୍ରେ ପେଟିଏମ୍ ସେୟାର ହ୍ରାସ ପାଇଥିଲା, ଯାହା ବଜାରରେ କାରବାର ଶେଷ ହେବା ପର୍ଯ୍ୟନ୍ତ ଏହି ଅବସ୍ଥାରେ ରହିଥିଲା। ଗୁରୁବାର କମ୍ପାନୀର ସେୟାର 20% ହ୍ରାସ ପାଇବା ପରେ ଶୁକ୍ରବାର ମଧ୍ୟ କମ୍ପାନୀର ସେୟାର ଲୋୟର ସର୍କିଟ୍ ଛୁଇଁଛି। ସେୟାର ବଜାର ଖୋଲିବା ମାତ୍ରେ କମ୍ପାନୀର ସେୟାର 20% ହ୍ରାସ ପାଇଥିଲା। ଏବେ କମ୍ପାନୀର ସେୟାର ମୂଲ୍ୟ 121.80 ଟଙ୍କା କମି 487.20 ଟଙ୍କା ହୋଇଯାଇଛି। ଏଥିସହିତ କମ୍ପାନୀର ମାର୍କେଟ କ୍ୟାପିଟାଲାଇଜେସନ ହ୍ରାସ ପାଇ 30,940 କୋଟି ଟଙ୍କା ହୋଇଯାଇଛି। ତେବେ ମିଳିଥିବା ସୂଚନା ଅନୁସାରେ, ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଉପରେ ଆରବିଆଇର କାର୍ଯ୍ୟାନୁଷ୍ଠାନ ପରେ ପ୍ୟାରେଣ୍ଟ କମ୍ପାନୀ 197 କମ୍ୟୁନିକେସନ ବର୍ତ୍ତମାନ ଅନ୍ୟ ଉପାୟ ଖୋଜିବାକୁ ଆରମ୍ଭ କରିଛି। ଏ ସମ୍ପର୍କରେ କମ୍ପାନୀ ପକ୍ଷରୁ ଏକ ବିବୃତ୍ତି ମଧ୍ୟ ଜାରି କରାଯାଇଛି। କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ବିଜୟ ଶେଖର ଶର୍ମା ଟ୍ୱିଟ୍ କରି କହିଛନ୍ତି ଯେ କମ୍ପାନୀ କାମ କରୁଛି, ଆଗକୁ ମଧ୍ୟ କାମ ଜାରି ରହିବ। କମ୍ପାନୀ କେଉଁ ସ୍ଥିତି ଦେଇ ଗତି କରୁଛି ସେ ବିଷୟରେ କହିବା ସହ କମ୍ପାନୀର ସଦସ୍ୟମାନଙ୍କୁ ଧୈର୍ଯ୍ୟ ଧରି କାମ କରୁଥିବାରୁ ସାଧୁବାଦ ଜଣାଇଛନ୍ତି। ଫେବୃଆରୀ 29 ଠାରୁ କାର୍ଯ୍ୟ ଜାରି ରହିବ ବୋଲି ସେ ଲେଖିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।